ହ୍ୟାଲୋ ଆଣ୍ଡ ସମସ୍ତଙ୍କୁ welcome. ଆଜିର ଟପିକ ହେଉଛି ଓଲିଗୋପୋଲି ମାର୍କେଟ, ଯାହାକୁ ଆମେ ଅଳ୍ପାଧିକାର ବଜାର ମଧ୍ୟ କହିଥାଉ। ତାହେଲେ ଓଲିଗୋପୋଲି ମାର୍କେଟ କଣ? ଆମେ ପ୍ରଥମେ ପଢିଥିଲେ ମନୋପୋଲି ମାର୍କେଟ, ଯେଉଁଠାରେ କଣ ହୋଇଥାଏ, କେବଳ ଗୋଟିଏ ସେଲର ରହିକି ସେ ବିକ୍ରି କରିଥାଏ ଏବଂ ଆଉ ଗୋଟେ ପଢିଥିଲେ ଆମେ ପରଫେକ୍ଟ କମ୍ପିଟିସନ ମାର୍କେଟ, ଯେଉଁଠାରେ ଅଧିକ ସଂଖ୍ୟକ ଲୋକ କିଣା ବିକା କରିଥାନ୍ତି। ତାହେଲେ ଏଇ ଦୁଇ ମାର୍କେଟ, ଗୋଟିଏ ହେଉଛି ମନୋପୋଲି ମାର୍କେଟ, ଯାହା ଆମେ ଦେଖିପାରୁଛେ ସ୍କ୍ରିନରେ, ଗୋଟିଏ ହେଉଛି ମନୋପୋଲି, ଆମେ ଲେଖିନେବା, ଗୋଟିଏ ହେଉଛି ମନୋପୋଲି ଆଣ୍ଡ ଏନାଦର ହେଉଛି ପରଫେକ୍ଟ କମ୍ପିଟିସନ ମାର୍କେଟ, କିମ୍ବା ଏହାକୁ ଆମେ ଏକାଧିକାର ବଜାର କହିପାରିବା ଏବଂ ଏହାକୁ ଆମେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଆମେ କହିପାରିବା। ତେଣୁ ଦେଖନ୍ତୁ, ଗୋଟିଏ ହେଉଛି ମନୋପୋଲି ଆଣ୍ଡ ଏନଦର ହେଉଛି ଆମର ପରଫେକ୍ଟ କମ୍ପିଟିସନ ମାର୍କେଟ, ଯେଉଁଠାରେ ଅଧିକ ସଂଖ୍ୟକ କ୍ରେତା ବି ରହିଥାନ୍ତି ଆଣ୍ଡ ଅଧିକ ସଂଖ୍ୟକ ବିକ୍ରେତା ବି ରହିଥାନ୍ତି। କଣ ହେଲା? ପରଫେକ୍ଟ କମ୍ପିଟିସନ ମାର୍କେଟରେ ଲାର୍ଜ ନମ୍ବର ଅଫ ବାୟର୍ସ ରହିଥାନ୍ତି and large number of sellers ମଧ୍ୟ ରହିଥାନ୍ତି। ତାହେଲେ ଏଇ ଯୋଉ ମୋନୋପୋଲି ମାର୍କେଟ, ଏକାଧିକାର ବଜାର ଏବଂ ଏଇ ଯୋଉ ପରଫେକ୍ଟ କମ୍ପିଟିସନ ମାର୍କେଟ ରହିଛି, ଏଇ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ମାର୍କେଟଟି ରହିଥାଏ, ତାହାକୁ ମୁଖ୍ୟତଃ ଆମେ କହିଥାଉ ଓଲିଗୋପୋଲି ମାର୍କେଟ। ଓଲିଗୋପୋଲି ମାର୍କେଟ ଆମେ କହିପାରିବା, ଓଲିଗୋପୋଲି ମାର୍କେଟ କିମ୍ବା ଅଳ୍ପାଧିକାର ବଜାର ବୋଲି ଆମେ କହିପାରିବା। ତାହେଲେ ଓଲିଗୋପୋଲି ମାର୍କେଟ ଆଣ୍ଡ ଅଳ୍ପାଧିକାର ବଜାର କଣ? ଆମେ ଦେଖନ୍ତୁ, ଏ ଦୁଇ କ୍ୱାଲିଟି, ଯେପରି ମୋନୋପୋଲି ହେଲା ଏବଂ ଆଉ ଗୋଟେ ହେଉଛି ପରଫେକ୍ଟ କମ୍ପିଟିସନ ମାର୍କେଟ କିମ୍ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର ହେଲା। ତେଣୁ ଏ ଦୁଇ ମାର୍କେଟର ଗୋଟିଏ ଗୋଟିଏ କିମ୍ବା ଟିକେ ଟିକେ କ୍ୱାଲିଟିକୁ, ଯେଉଁ ଟିକେ ଟିକେ କ୍ୱାଲିଟିକୁ ଯାହା ନେଇ ଗଠିତ, ଯେଉଁ ବଜାର ନେଇ ଗଠିତ, ତାହାକୁ ମୁଖ୍ୟତଃ କୁହାଯାଏ ଓଲିଗୋପୋଲି ମାର୍କେଟ। ଯେପରି ଆମେ ଓଲିଗୋପୋଲି ମାର୍କେଟ କିମ୍ବା ଅଳ୍ପାଧିକାର ବଜାର ଆମେ କାହାକୁ କହିପାରିବା? ଯେଉଁ ବଜାରରେ ଫ୍ୟୁ ମାନେ କମ ସଂଖ୍ୟକ ସେଲର୍ସ ରହିଥିବେ, ଯେଉଁ ବଜାରରେ କମ ସଂଖ୍ୟକ ବିକ୍ରେତା ରହିଥିବେ ଏବଂ ଅଧିକ ସଂଖ୍ୟକ ଏଥିରେ କ୍ରେତା ରହିଥିବେ। ତାହେଲେ କମ ସଂଖ୍ୟକ ବିକ୍ରେତା ଆମେ କୋଉଠାରେ ପଢିଥିଲେ? କମ ସଂଖ୍ୟକ ବିକ୍ରେତା ଆମେ ମୋନୋପୋଲି ମାର୍କେଟରେ ପଢିଥିଲେ, ଯେଉଁ ମାର୍କେଟରେ କେବଳ ଗୋଟିଏ ବିକ୍ରେତା ରହିଥିଲା। ତେଣୁ ତାର ଗୋଟିଏ କନସେପ୍ଟ ହେଉଛି ଫ୍ୟୁ ସେଲର୍ସ ଏବଂ ଲାର୍ଜ ନମ୍ବର ଅଫ ବାୟର୍ସ, ମାନେ ଅଧିକ ସଂଖ୍ୟକ କ୍ରେତା କିମ୍ବା ଯେଉଁମାନେ କିଣିବେ କିମ୍ବା ବାୟର୍ସ। ତାହେଲେ ଲାର୍ଜ ନମ୍ବର ଅଫ ବାୟର୍ସ ଆମେ କାହାର ଗୁଣ? ଲାର୍ଜ ନମ୍ବର ଅଫ ବାୟର୍ସ ହେଉଛି ଆମର ପରଫେକ୍ଟ କମ୍ପିଟିସନ ମାର୍କେଟର ଗୋଟିଏ କ୍ୱାଲିଟି। ତେଣୁ ଏ ଦୁଇ ଜଣଙ୍କର କ୍ୱାଲିଟି, ଗୋଟିଏ ହେଉଛି ମୋନୋପୋଲି ମାର୍କେଟର କ୍ୱାଲିଟି ଆଣ୍ଡ ଏନଦର ହେଉଛି ପରଫେକ୍ଟ କମ୍ପିଟିସନ ମାର୍କେଟ କିମ୍ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରର ଗୋଟିଏ କ୍ୱାଲିଟି। ଏ ଦୁଇ ଜଣଙ୍କ କ୍ୱାଲିଟି ଦ୍ୱାରା ଯେଉଁ ବଜାରଟି ଗଠିତ ହୋଇଥାଏ, ତାହାକୁ ମୁଖ୍ୟତଃ ଆମେ କହିଥାଉ ଗୋଟିଏ ଓଲିଗୋପୋଲି ମାର୍କେଟ। ତାହାକୁ ଆମେ ଓଲିଗୋପୋଲି ମାର୍କେଟ ବୋଲି କହିଥାଉ, ଯାହାକୁ ଆମେ ଅଳ୍ପାଧିକାର ବଜାର ବୋଲି ଆମେ କହିଥାଉ। ତାହେଲେ ଏହାର ଡେଫିନେସନ ବୁକରେ କଣ କହୁଛି? ଏହାର ଡେଫିନେସନ ଆମେ ସିମ୍ପଲ ଭାଷାରେ କହିପାରିବା, a market structure where a few sellers compete with each other and each control a significant portion of the market so that the price out policy of one affects the other. ତାହେଲେ ଏଥିରେ କହୁଛି, ଗୋଟିଏ ମାର୍କେଟ ଷ୍ଟ୍ରକ୍ଚର କିମ୍ବା ଗୋଟେ ମାର୍କେଟର ଗୋଟେ ଢାଞ୍ଚା ରହିଥିବ କିମ୍ବା ଗୋଟେ ସାମାନ୍ୟ ମାର୍କେଟ, ଯୋଉ ମାର୍କେଟରେ ଫ୍ୟୁ ସେଲର୍ସ କିମ୍ବା କମ ସଂଖ୍ୟକ ବିକ୍ରେତା ରହିଥିବେ ଏବଂ ସେମାନେ ନିଜ ନିଜ ମଧ୍ୟରେ କମ୍ପିଟିସନ କରୁଥିବେ। କମ୍ପିଟ୍ ୱିଥ୍ ଇଚ୍ ଅଦର ମାନେ ସେମାନେ ନିଜ ନିଜ ମଧ୍ୟରେ କମ୍ପିଟିସନ କରୁଥିବେ and each control a significant portion of the market. ଏବଂ ସେମାନେ କଣ, ଯୋଉ ନିଜ ନିଜ ମଧ୍ୟରେ ସେମାନେ କମ୍ପିଟିସନ କରୁଥିବେ, ସେମାନେ କମ୍ପିଟିସନ କରୁଥିଲେ ମଧ୍ୟ ସେମାନେ ମାର୍କେଟକୁ ଇନଫ୍ଲୁଏନ୍ସ କିମ୍ବା କଣ୍ଟ୍ରୋଲ କରିପାରିଥାନ୍ତି। ଜଣେ ଯଦି ଚାହିଁଲେ ମାର୍କେଟର ପ୍ରାଇସକୁ ଚେଞ୍ଜ କରିପାରିବ ଏବଂ ଆଉ ଜଣେ ଚାହିଁଲେ ମାର୍କେଟର ପ୍ରାଇସକୁ ମଧ୍ୟ କଣ୍ଟ୍ରୋଲ କରିପାରିବ। ତାହେଲେ ସମସ୍ତଙ୍କ ହାତରେ କିଛି ନା କିଛି ଗୋଟେ ପାୱାର ରହିଥାଏ, ଯେଉଁ ପାୱାର ଦ୍ୱାରା ସେମାନେ ମାର୍କେଟର କିଛି ଗୋଟେ ଅଂଶକୁ ସେମାନେ କଣ୍ଟ୍ରୋଲ କରିଥାନ୍ତି। ସୋ ଏଥିରେ କହୁଛି, each controls a significant portion of market so that the price out policy of one affects the other. ତେଣୁ ଗୋଟେ ଯଦି ପ୍ରାଇସ୍ ଉପରେ ଚେଞ୍ଜ କରେ, ଗୋଟେ ଯଦି ବିକ୍ରେତା ତାର ପ୍ରାଇସ୍ କିମ୍ବା ତାର ଯୋଉ ବିକ୍ରି କରୁଛି, ସେଇ ସମୟରେ କିଛି ଚେଞ୍ଜ ଆସେ, ତାହେଲେ ମାର୍କେଟର ପ୍ରାଇସରେ ମଧ୍ୟ ଚେଞ୍ଜ ଦେଖିବାକୁ ମିଳେ। ଏହାକୁ ଆମେ ଡିଟେଲ୍ସ ଦେଖିବା ଏବଂ ଆଗରେ ଯେତେ ବି ଆପଣମାନେ ଫିଚର ପଢିବେ, ସେଇ ଫିଚର ଏସବୁ ଆମେ ଦେଖିପାରିବା। ସୋ ଦେଖନ୍ତୁ, ଏହାର ଡେଫିନେସନ ଓଡିଆରେ କଣ କହୁଛି। ଏହା ଗୋଟିଏ ବଜାର, ଯେଉଁଥିରେ ଅଳ୍ପ ସଂଖ୍ୟକ ବିକ୍ରେତା ନିଜ ନିଜ ମଧ୍ୟରେ ପ୍ରତିଯୋଗିତା କରିଥାନ୍ତି ଓ ବଜାରର ଗୋଟିଏ ଅଂଶକୁ ପ୍ରଭାବିତ କରିଥାନ୍ତି। ସେଇଭଳି ବଜାରକୁ ଆମେ ଅଳ୍ପାଧିକାର ବଜାର ବୋଲି କହିଥାଉ। ଗୋଟିଏ ମାର୍କେଟ ରହିଥିବ, ଯୋଉ ମାର୍କେଟରେ କମ ସଂଖ୍ୟକ ସେଲର୍ସ ରହିଥିବେ, କମ ସଂଖ୍ୟକ ବିକ୍ରେତା ରହିଥିବେ ଏବଂ ସେମାନେ କଣ କରୁଥିବେ? ନିଜ ନିଜ ମଧ୍ୟରେ କମ୍ପିଟିସନ କରୁଥିବେ। ଆମେ କହିପାରିବା, sellers compete with each other. ସେମାନେ ନିଜ ନିଜ ମଧ୍ୟରେ କମ୍ପିଟିସନ କରୁଥିବେ ଏବଂ କମ୍ପିଟିସନ କରି ସେମାନେ ମାର୍କେଟର ଗୋଟିଏ ପୋର୍ସନ କିମ୍ବା ମାର୍କେଟର ସାମାନ୍ୟ ଗୋଟେ ଅଂଶକୁ ସେମାନେ କଣ୍ଟ୍ରୋଲ କରିପାରୁଥିବେ। ସେଇଭଳି ମାର୍କେଟକୁ ଆମେ କହିପାରିବା ଓଲିଗୋପୋଲି ମାର୍କେଟ କିମ୍ବା ଅଳ୍ପାଧିକାର ବଜାର ବୋଲି ଆମେ କହିପାରିବା। ସୋ ଯେପରି ଆମେ ମୋନୋପୋଲି ମାର୍କେଟ ପଢିଥିଲେ, ଯେପରି ମୋନୋପୋଲି ମାର୍କେଟ ଏବଂ ଦେଖନ୍ତୁ, ଏଇ ଯୋଉ ମୋନୋପୋଲି ମାର୍କେଟ ବିଷୟରେ କରିବା ପୂର୍ବରୁ ପଦେ କହିବା ପାଇଁ ଚାହେଁ, ଯେଉଁମାନେ ଭାବୁଛନ୍ତି କି ସାର୍, ଆପଣ ତ କେବଳ ଇଂଲିଶ ୱାର୍ଡ ଲେଖୁଛନ୍ତି, ହେଲେ ଦେଖନ୍ତୁ, ଯେତେ ବି ମୁଁ ଇଂଲିଶ ୱାର୍ଡ ୟୁଜ କରୁଛି, କେବଳ ଆପଣଙ୍କର ହେଲ୍ପ ପାଇଁ। ଆପଣ ଯଦି ବର୍ତ୍ତମାନ ଠାରୁ ଏଇ ଯୋଉ ଇଂଲିଶ ୱାର୍ଡ ଶିଖିବେ, ତାହେଲେ ଆପଣମାନଙ୍କର ଗ୍ରାଜୁଏସନରେ ବହୁତ ହେଲ୍ପ ହେବ। ଯଦି ଆପଣମାନେ ଇକୋନୋମିକ୍ସ ଅନର୍ସ ନେବେ କିମ୍ବା ଇକୋନୋମିକ୍ସ ଇଲେକ୍ଟିଭ ନେବେ, ତାହେଲେ ଏହାକୁ ଆରାମରେ ବୁଝିପାରିବେ। ଏବଂ କେବଳ ଓଡ଼ିଆ ପଢିବି, ଓଡ଼ିଆ ପଢିବି, ତାହେଲେ ଆପଣମାନେ କେବେ ମଧ୍ୟ ଇଂଲିଶ ସହିତ କମ୍ପିଟ୍ କରିପାରିବେ ନାହିଁ। ଏବଂ ଦେଖନ୍ତୁ, ଯେତେ ବି କମ୍ପିଟିସନ, କମ୍ପିଟେଟିଭ ଏକ୍ସାମ ହୁଏ, ସମସ୍ତ କମ୍ପିଟେଟିଭ ଏକ୍ସାମ ପ୍ରାୟତଃ ଇଂଲିଶ ମିଡିୟମରେ ହୋଇଥାଏ। ତାହେଲେ ଆପଣ କେମିତି କରିବେ? ସମସ୍ତ ତ ଇଂଲିଶ ଏବଂ ହିନ୍ଦୀରେ ହୋଇଥାଏ, ତାହେଲେ ଓଡ଼ିଆରେ ଆପଣ କେମିତି କରିବେ? ସୋ ଏବେଠାରୁ ଇଂଲିଶକୁ ଇମ୍ପ୍ଲିମେଣ୍ଟ କରିବା ଶିଖନ୍ତୁ, ତାହେଲେ ଆପଣମାନେ କମ୍ପିଟିସନ ଯୋଉ କମ୍ପିଟେଟିଭ ଏକ୍ସାମ ରହିଛି, ସେଥିରେ ମଧ୍ୟ ଆପଣମାନଙ୍କୁ ବହୁତ ଇଜି ହେବ ଏବଂ ପଢିବାରେ ମଧ୍ୟ କିଛି କିଛି ହେଲ୍ପ ମିଳିବ। ଏବଂ ଯେତେ ବି ମ୍ୟାଟେରିଆଲ ରହିଥାଏ, ପ୍ରାୟତଃ ଇଂଲିଶରେ ଅଧିକ ଆଭେଲେବଲ ଅଛି। ଆପଣମାନେ ଓଡ଼ିଆରେ ଯଦି ଖୋଜିବେ, ତାହେଲେ ଓଡ଼ିଆରେ ପାଇପାରିବେ ନାହିଁ। ତେଣୁ ଆପଣମାନେ ବର୍ତ୍ତମାନ ଚେଞ୍ଜ ହେବାକୁ ପଡିବ। ଯେଉଁମାନେ ଓଡ଼ିଆ ପଢୁଛନ୍ତି ଗ୍ରାଜୁଏସନରେ, ସେମାନେ ଇଂଲିଶରେ ଏକ୍ସାମ ଦିଅନ୍ତୁ, ତାହେଲେ ଆପଣମାନଙ୍କୁ ଇଂଲିଶ ମଧ୍ୟ ଟିକେ ଇଜି ଲାଗିବ। ତେଣୁ ଯାହା ବି କୁହାଯାଉଛି ୱାର୍ଡ, ତାହାକୁ ଇଗ୍ନୋର ନ କରି ପ୍ରଥମେ ତାହାର ମିନିଂ ଜାଣନ୍ତୁ ଏବଂ ନିଜେ ଟ୍ରାଏ କରନ୍ତୁ ତାହାର ଓଡ଼ିଆ ମିନିଂ କଣ। ଯେପରି ମୋନୋପୋଲି ମାର୍କେଟ, ମୋନୋପୋଲି ମାର୍କେଟ ହେଉଛି ଏକାଧିକାର ବଜାର। ତେଣୁ ଆମେ ଯାହା କହୁଥିଲେ ତାହାକୁ କଣ୍ଟିନ୍ୟୁ କରିପାରିବା। ଯେପରି ଆମେ ମୋନୋପୋଲି ମାର୍କେଟ, ମୋନୋପୋଲି ମାର୍କେଟରେ କଣ ହେଉଥିଲା? କେବଳ ଗୋଟିଏ ସେଲର ରହିଥିଲା। ହେଲେ ଆମେ ପରଫେକ୍ଟ କମ୍ପିଟିସନ ମାର୍କେଟ, ଯେଉଁଠାରେ ଅଧିକ ସେଲର୍ସ ରହିଥିଲେ ଏବଂ ଅଧିକ ବାୟର୍ସ ମଧ୍ୟ ରହିଥିଲେ, କ୍ରେତା ଏବଂ ବିକ୍ରେତାଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଥିଲା। ତେଣୁ ଏମାନଙ୍କର ମଧ୍ୟ ଆମେ କେତେ ଗୁଡ଼ିଏ ଫିଚର ପଢିଥିଲେ, ତାଙ୍କର ବୈଶିଷ୍ଟ୍ୟ କଣ ଥିଲା, ଯେପରି ମୋନୋପୋଲି ମାର୍କେଟର ବୈଶିଷ୍ଟ୍ୟ କଣ ଥିଲା ଆଣ୍ଡ ପରଫେକ୍ଟ କମ୍ପିଟିସନ ମାର୍କେଟର ବୈଶିଷ୍ଟ୍ୟ ମଧ୍ୟ କଣ ଥିଲା, ଯାହାକୁ ଆମେ କ୍ୟାରେକ୍ଟରିଷ୍ଟିକ୍ସ କିମ୍ବା ଆମେ ଫିଚର ମଧ୍ୟ କହିପାରିବା। ତାହେଲେ ଏଇ ଯୋଉ ଓଲିଗୋପୋଲି ମାର୍କେଟର ମଧ୍ୟ କେତେ ଗୁଡ଼ିଏ ଫିଚର ରହିଛି, ଯେଉଁ ଫିଚର ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ। ସୋ ପ୍ରଥମ ଫିଚର ହେଉଛି ଫ୍ୟୁ ସେଲର୍ସ, ମାନେ ଅଳ୍ପ ସଂଖ୍ୟକ ବିକ୍ରେତା। ତାହେଲେ ଏଇ ଯୋଉ ମାର୍କେଟ ରହିଛି, ଏଇ ମାର୍କେଟରେ ଫ୍ୟୁ ସେଲର୍ସ କଣ କରିଥାନ୍ତି? ଗୋଟେ ଜିନିଷକୁ ସେଲ୍ କରିଥାନ୍ତି। ଯେପରି ଆମେ ମୋନୋପୋଲି ମାର୍କେଟରେ ପଢିଥିଲେ, ସେଥିରେ କେବଳ ଗୋଟିଏ ସେଲର୍ସ ରହିଥିଲା, କେବଳ ଗୋଟିଏ ସେଲର୍ସ। ଏବଂ ଆମେ ଯଦି ଯେତେବେଳେ ପରଫେକ୍ଟ କମ୍ପିଟିସନ ମାର୍କେଟ ବିଷୟରେ ପଢିଥିଲେ, ସେଇ ପରଫେକ୍ଟ କମ୍ପିଟିସନ ମାର୍କେଟରେ ଅନେକ number, large number of buyers and sellers ରହିଥିଲେ, ଅନେକ ସଂଖ୍ୟକ କ୍ରେତା ଏବଂ ବିକ୍ରେତା ରହିଥିଲେ। ସେହିପରି ମୋନୋପୋଲିଷ୍ଟିକ ମାର୍କେଟ କିମ୍ବା ଆମେ ଯାହାକୁ ପ୍ରତିଯୋଗିତାମୂଳକ ବଜାର ବୋଲି କହିଥିଲୁ, ସେଇ ପ୍ରତିଯୋଗିତାମୂଳକ ବଜାରରେ ମଧ୍ୟ ଅଧିକ ସଂଖ୍ୟକ ସେଲର୍ସ ରହିଥିଲେ ଆଣ୍ଡ ବାୟର୍ସ ରହିଥିଲେ। ହେଲେ ଆମର ଯୋଉ ଓଲିଗୋପୋଲି ମାର୍କେଟ ରହିଛି, ସେଇ ଓଲିଗୋପୋଲି ମାର୍କେଟରେ କେବଳ ଫ୍ୟୁ ସେଲର୍ସ କିମ୍ବା ଅଳ୍ପ ସଂଖ୍ୟକ ବିକ୍ରେତା ଏଥିରେ ରହିଛନ୍ତି। ସେଇ ଅଳ୍ପ ସଂଖ୍ୟକ ବିକ୍ରେତା ଏତେ ପାୱାରଫୁଲ, ସେମାନେ ଜଣେ ଚାହିଁଲେ ମାର୍କେଟର ପ୍ରାଇସକୁ ମଧ୍ୟ ଚେଞ୍ଜ ଆରାମସେ କରିପାରିବ ଏବଂ ଜଣେ ଚାହିଁଲେ ସେଇ ପ୍ରାଇସକୁ ଆଉଥରେ ମଧ୍ୟ କଣ୍ଟ୍ରୋଲ କରିପାରିବ। ସପୋଜ ଆମେ ଯେପରି ନେଲେ ଆମର ଡେଲି ମାର୍କେଟ ଦେଖିବା, ଆମେ ଏକ୍ସାମ୍ପଲ ତରଫରୁ ଆମେ ଡେଲି ମାର୍କେଟକୁ ନେଲେ, ତାହେଲେ ଯେତେବେଳେ ଆପଣ ଡେଲି ମାର୍କେଟକୁ ଯାଇଥାନ୍ତି, ଜଣେ କହିଥାଏ କି ଗୋଟିଏ ଆପଲ, ଆମେ ସମସ୍ତେ କରିବା 1 କେଜି ଆପଲ, 1 କେଜି ଆପଲକୁ ଜଣେ ବିକୁଛି 50 ଟଙ୍କାରେ ଏବଂ ଆଉ ଜଣେ ବିକୁଛି ସେଇ ଆପଲକୁ ହିଁ 100 ଟଙ୍କାରେ ଏବଂ ତାର ବି କ୍ୱାଲିଟି ସେମ୍ ରହିଛି ଏବଂ ଏହାର କ୍ୱାଲିଟି ସେମ୍ ରହିଛି। ତାହେଲେ ଲୋକେ କୋଉଠାରେ କିଣିବେ? ଆମେ ଲ ଅଫ ଡିମାଣ୍ଡରେ ପଢିଥିଲେ, ଯୋଉଠାରେ କମ ରେଟ୍ ଲୋକେ ଦେଖିଥାନ୍ତି, ତାହେଲେ ସେଟାକୁ ଦୌଡ଼ି ଯାଇଥାନ୍ତି। ତେଣୁ ଏଥିରେ 50 ଟଙ୍କା ଯେଉଁଥିରେ ଆପଲ ରହିଛି, ସେଇ ଆପଲ ନିହାତି ଭାବରେ ଲୋକେ କିଣିବେ। ତେଣୁ ଏଇ ଯୋଉ 50 ଟଙ୍କାରେ ଆପଲ କିଣୁଛି, ଯେଉଁ ଆପଲ ବିକ୍ରେତା 50 ଟଙ୍କାରେ ବିକ୍ରି କରୁଛି, ସେ କଣ କଲା ଏଥିରେ? ସେ ଯୋଉ ମାର୍କେଟ ପ୍ରାଇସ୍ ରହିଛି, ସେଇ ମାର୍କେଟ ପ୍ରାଇସକୁ ସେ ଇନଫ୍ଲୁଏନ୍ସ କରିଦେଲା। ମାନେ ବର୍ତ୍ତମାନ ଯେ 100 ଟଙ୍କା ବିକୁଥିବା ଲୋକଟି, ତାର ଅର୍ଥ ବର୍ତ୍ତମାନ ସେ 80 ଟଙ୍କାରେ ବିକିବ କିମ୍ବା ସେଇ 50 ଟଙ୍କାରେ ସେ ନିହାତି ବିକିବ, କାରଣ ଲୋକେ ଜାଣି ସାରିଲେଣି ସେଇ ଆପଲର ରେଟ୍ ହେଉଛି ବର୍ତ୍ତମାନ 50 ଟଙ୍କା। ତେଣୁ କଣ ହୋଇଥାଏ, ଏଥିରେ ଫ୍ୟୁ ସେଲର୍ସ ଥିଲେ ମଧ୍ୟ ସେମାନେ ମାର୍କେଟ ପ୍ରାଇସକୁ ଇନଫ୍ଲୁଏନ୍ସ କରିପାରିଥାନ୍ତି କିମ୍ବା ପ୍ରଭାବିତ ଆରାମରେ କରିପାରିଥାନ୍ତି। ଦେନ୍ ହେଉଛି ଲାର୍ଜ ନମ୍ବର ଅଫ ବାୟର୍ସ କିମ୍ବା ଅସଂଖ୍ୟ କ୍ରେତା। ଯେତେବେଳେ ଆମର ଫ୍ୟୁ ନମ୍ବର ଅଫ ସେଲର୍ସ, ମାନେ କମ ସଂଖ୍ୟକ ସେଲର କିମ୍ବା ବିକ୍ରେତା ଥିଲେ ମଧ୍ୟ ଯୋଉ ଆମର କ୍ରେତା କିମ୍ବା ବାୟର୍ସ ରହିଛନ୍ତି, ତାହା ଅସଂଖ୍ୟ ଲାର୍ଜ ନମ୍ବରରେ ରହିଥାନ୍ତି। ଯେପରି ଆମେ ନେଲେ ଟାଟା କାର ନେବା, ତାପରେ ଆମେ ଯଦି ଟାଟା ନେଲେ କିମ୍ବା ଆମେ ସପୋଜ ଆମେ ଯେଉଁ କମ୍ପାନୀ ବି ନେଲେ ଆପାଚି, ଏଭଳି ଭାବରେ ଆମେ ଆପାଚି ବାଇକ୍ ନେଲେ, ଗୋଟେ ଟାଟା କମ୍ପାନୀର ମୋଟର କାର ଆଣ୍ଡ ଏନଦର ହେଉଛି ଆପାଚି ବାଇକ୍। ତାହେଲେ ଏହାର ଅଧିକ ତ କମ୍ପାନୀ ନାହିଁ, ଯୋଉ ବି କମ୍ପାନୀ ରହିଛି ତାହା ଲିମିଟେଡ ରହିଛି, ଯେପରି ଟାଟା କମ୍ପାନୀ ଆମ ଦେଶରେ ଲିମିଟେଡ। ତେଣୁ ଏମାନେ କମ ସଂଖ୍ୟକ ଫ୍ୟୁ ସେଲର୍ସ ଥିଲେ ମଧ୍ୟ ଏମାନେ କଣ କରିଥାନ୍ତି? ଫ୍ୟୁ ସେଲର୍ସ ଥିଲେ ମଧ୍ୟ ଏମାନଙ୍କର ଯୋଉ ବି ବାୟର୍ସ ରହିଛନ୍ତି, ମାନେ କ୍ରେତା, ଯେଉଁମାନେ ସାମାନ କିଣୁଥିବେ ଏମାନଙ୍କ ଠାରୁ, ସେମାନେ ପ୍ରାୟତଃ ଅଧିକ। ଯେପରି ଆପଣମାନେ ଟାଟାର କାର ଦେଖିବେ, ବର୍ତ୍ତମାନ ଟାଟାର ଆଉ ଗୋଟେ କାର ସେମାନେ ତିଆରି କରିଛନ୍ତି। ତେଣୁ ଯେତେ ବି କାର ଦେଖିବେ, ସେମାନେ ଅଧିକ କମ ସେଲର୍ସ ଥିଲେ ମଧ୍ୟ ସେମାନଙ୍କର ବାୟର୍ସ ଅଧିକ ରହିଥାନ୍ତି। ପ୍ରାୟତଃ ଇଣ୍ଡିଆରେ ଦେଖିବେ ଟାଟା କାର ଚାଲେ, ତାପରେ ଆପାଚି ବାଇକ୍ ଚାଲେ। ହେଲେ ଆପଣ ଦେଖିବେ ଆପାଚିର ଯୋଉ ପ୍ରଡକ୍ସନ କମ୍ପାନୀ ରହିଥିବ, ସେଇ କମ୍ପାନୀ ପ୍ରାୟତଃ ଲିମିଟେଡ ରହିଥାଏ, ହେଲେ ତାଙ୍କର ଯୋଉ କ୍ରେତା ରହିଥିବେ, ବାୟର୍ସ ରହିଥିବେ, ତାହା ପ୍ରାୟତଃ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ଏହା ହେଲା ଆମର ସେକେଣ୍ଡ ଫିଚର। ଦେନ୍ ଆମର ଥାର୍ଡ ଫିଚର ହେଉଛି ଅନ୍ତର ନିର୍ଭରଶୀଳ କିମ୍ବା ଇଣ୍ଟର ଡିପେଣ୍ଡେନ୍ସ। ମାନେ ସମସ୍ତେ କଣ କରିଥାନ୍ତି? ନିଜ ନିଜ ଭିତରେ ଗୋଟିଏ ଡିପେଣ୍ଡେନ୍ସ, ଅର୍ଥାତ୍ ସମସ୍ତଙ୍କ ଉପରେ ନିର୍ଭର କରିଥାନ୍ତି। ଯେପରି ଜଣେ ସପୋଜ 50 ଟଙ୍କାରେ ବିକେ ଏବଂ ଜଣେ 100 ଟଙ୍କାରେ ବିକେ, ଗୋଟେ ଜିନିଷକୁ ହିଁ ଜଣେ 50 ଟଙ୍କାରେ ବିକେ ଏବଂ ଆଉ ଜଣେ ତାହାକୁ 100 ଟଙ୍କାରେ ବିକେ। ତାହେଲେ ଏମାନେ କଣ କରିଥାନ୍ତି? ଇଣ୍ଟରଡିପେଣ୍ଡେନ୍ସ ରହିଥାନ୍ତି। ଜଣେ ଯଦି 50 ଟଙ୍କାରେ ବିକେ, ତାହେଲେ ନିହାତି ଭାବରେ ଏହି ପ୍ରାଇସକୁ ମଧ୍ୟ ତାହାକୁ କମେଇବାକୁ ପଡିଥାଏ। ତେଣୁ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, କାରଣ ସମସ୍ତେ ଯୋଉ ପ୍ରାଇସ୍, ଯୋଉ ମାର୍କେଟ ପ୍ରାଇସ୍ ରହିଛି, ତାହାକୁ ଆରାମରେ ସେମାନେ ଇନଫ୍ଲୁଏନ୍ସ ମଧ୍ୟ କରିପାରିଥାନ୍ତି। ଯଦି ଏହା ସେମାନେ କମ ସେଲର୍ସ ରହିଛି, ହେଲେ କମ ସେଲର୍ସ ରହିଥିଲେ ମଧ୍ୟ ଯଦି ଜଣେ ବିକ୍ରେତା ଚାହେଁ ମୁଁ ଯଦି ଅଧିକ ବିକ୍ରି କରିବି, ତାହେଲେ କଣ କରୁଥାଏ? ସେ ଗୋଟିଏ ଆଡଭାର୍ଟାଇଜ ପ୍ରଡ୍ୟୁସ କରୁଥାଏ। ଯେପରି ଆପଣମାନେ ଦେଖିଥିବେ, ଯେପରି ଆମ ଟେଲିଭିଜନରେ ଦେଖାଥାଏ, ଫେୟାର ଆଣ୍ଡ ଲଭଲି, आप 2 दिन में गोरा हो जाओगे। ଠିକ ଏଇଭଳି ଯେତେବେଳେ ଆଡଭର୍ଟାଇଜ ଦିଆଯାଇଥାଏ, ତାହେଲେ ଲୋକମାନେ ଦେଖିଥାନ୍ତି, ୱାଓ, ଫେୟାର ଆଣ୍ଡ ଲଭଲି, ତାହେଲେ ଏହାକୁ ଯଦି ଆମେ ଲଗେଇବା, ତାହେଲେ 2 ଦିନ ଆରାମରେ ଆମେ ଆରାମସେ ଗୋରା ହୋଇଯିବା। ଏହାକୁ ଦେଖିଲା ମାତ୍ରେ ଲୋକେ କଣ କରିଥାନ୍ତି? ଯେତେବେଳେ ଟିଭି କିମ୍ବା ମୋବାଇଲରେ ଦେଖିଥାନ୍ତି, ତାହେଲେ ସେମାନେ ଇନଫ୍ଲୁଏନ୍ସ ହୋଇଥାନ୍ତି। ସେମାନେ ପ୍ରଭାବିତ ହୋଇ ସେଇ ଯୋଉ ଫେୟାର ଲଭଲି ଗୋଟେ ପ୍ରଡକ୍ଟ ରହିଛି, ସେଇ ପ୍ରଡକ୍ଟକୁ ସେମାନେ କିଣିଥାନ୍ତି। ତେଣୁ ଫ୍ୟୁ ସେଲର୍ସ ଥିଲେ ମଧ୍ୟ ସେମାନଙ୍କର ଯେହେତୁ ସେମାନଙ୍କର ଅଧିକ ଯଦି କଷ୍ଟମର ବଢେଇବା ଅଛି, ତେଣୁ ସେମାନେ ଆଡଭର୍ଟାଇଜର ସାହାରା ନେଇଥାନ୍ତି। ସୋ ଏଥିରେ କଣ ହୋଇଥାଏ? Importance of advertising and selling cost. ତେଣୁ ଆଡଭର୍ଟାଇଜିଂ ଯୋଉ କଷ୍ଟ ରହିଛି, ସେଇ କଷ୍ଟ ମଧ୍ୟ ଆପଣଙ୍କର ଡିପେଣ୍ଡ କରିଥାଏ କି କିଏ କେତେ ଖର୍ଚ୍ଚ କରୁଛି ଆଡଭର୍ଟାଇଜମେଣ୍ଟ ଉପରେ। ତେଣୁ ଆଉ ଗୋଟେ ଏଥର ଫିଚର ରହିଛି ପ୍ରତିଯୋଗିତା କିମ୍ବା କମ୍ପିଟିସନ। ଏମାନେ ଫ୍ୟୁ ସେଲର୍ସ ଥିଲେ ମଧ୍ୟ ଏମାନେ ପ୍ରାୟତଃ କମ୍ପିଟିସନ କରିଥାନ୍ତି। କାରଣ ଦେଖନ୍ତୁ, ଯଦି ବି ଫ୍ୟୁ ସେଲର୍ସ ରହିଥିଲେ ମଧ୍ୟ କମ୍ପିଟିସନ ନିହାତି ଦରକାର। କାରଣ ଯଦି ଗୋଟିଏ କାରକୁ ସପୋଜ ଜଣେ 5 ଲକ୍ଷରେ କିମ୍ବା 5 ଲାକ୍ସରେ ବିକ୍ରୟ କରିଥାଏ, ତାହେଲେ ଆଉ ଜଣେ ତା କାରକୁ ଯଦି 10 ଲାକ୍ସରେ ସେ କଣ କରୁଛି, ସେଲ୍ କରୁଛି, ହେଲେ 5 ଲାଖର ଯୋଉ କାର ରହିଛି ତାହା ଅଧିକ ସେଲ୍ ହଉଛି, ତାହେଲେ ନିହାତି ଭାବରେ ଏ ଯୋଉ 10 ଲାକ୍ସର ଯୋଉ କାର ରହିଛି, ତାକୁ ମଧ୍ୟ ଧୀରେ ଧୀରେ କମ କରିବାକୁ ପଡିଥାଏ। କାରଣ ନିହାତି ଭାବରେ ତାର ସେଲକୁ ମଧ୍ୟ ସେ ବୃଦ୍ଧି କରିବାକୁ ପଡୁଥାଏ। ତେଣୁ ଏଥିରେ କଣ ହୋଇଥାଏ? ଫ୍ୟୁ ସେଲର୍ସ ଥିଲେ ମଧ୍ୟ ଏମାନଙ୍କ ମଧ୍ୟରେ କମ୍ପିଟିସନ କିମ୍ବା ପ୍ରତିଯୋଗିତା ହୋଇଥାଏ। ଦେନ୍ ହେଉଛି ଗ୍ରୁପ ବିହେଭିୟର, ମାନେ ଗୋଷ୍ଠୀ ଚରିତ୍ର। ଜଣେ ଯଦି ତା ଚାହେଁ, ତାହେଲେ ସେ ମାର୍କେଟ ପ୍ରାଇସକୁ ନିହାତି ଭାବରେ ସେ ଇନଫ୍ଲୁଏନ୍ସ କରିଥାଏ। ତେଣୁ ଏଥିରେ ଗ୍ରୁପ ଯେଉଁ ଆମର ବିହେଭିୟର ଅଛି, ତାହା ମଧ୍ୟ ଅଧିକ ଡିପେଣ୍ଡ କରିଥାଏ। ଏବଂ ଏଥିପାଇଁ ହିଁ କଣ କରିଥାଏ, ସେମାନେ ଗୋଟେ ଯଦି କୌଣସି ପ୍ରାଇସକୁ ଚେଞ୍ଜ କରିଥାଏ, ତାହେଲେ ଅନ୍ୟ ଉପରେ ତାହା ନିହାତି ଭାବରେ ପ୍ରଭାବ ପକାଇଥାଏ। ତେଣୁ ଏଥିରେ ପ୍ରତ୍ୟେକ ଯେଉଁ ସେଲର୍ସ ରହିଛନ୍ତି, ତାହା ଗୋଟିଏ ଗୋଟିଏ ମେନ୍ ରୋଲ ସେମାନେ ପ୍ଲେ କରିଥାନ୍ତି। ତେଣୁ ଏଥିରେ ଗ୍ରୁପ ବିହେଭିୟର, ଯେ ଆମର ଗ୍ରୁପ ବିହେଭିୟର ରହିଛି, ତାହାର ମଧ୍ୟ ମେନ୍ ଇମ୍ପୋର୍ଟାନ୍ସ ରହିଅଛି। ସୋ ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ ଲାଗିଥିବ ଆଣ୍ଡ ପସନ୍ଦ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହ ଏ ଭିଡ଼ିଓକୁ ନିଜର ଫ୍ରେଣ୍ଡ ସର୍କଲରେ ଆପଣମାନେ ସେୟାର କରିପାରିବେ। ଏବଂ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ପଦେ କହିବା ଚାହେଁ, ଯେଉଁମାନେ ଚାହୁଁଛନ୍ତି କି ଏଇଭଳି ଭାବରେ ଇକୋନୋମିକ୍ସ ପଢିବା ପାଇଁ, ତାହେଲେ ସେମାନେ ଆପଣମାନେ କଣ କରିପାରିବେ? ଆମର ଯୋଉ ପେଡ୍ କୋର୍ସ ରହିଛି, ସେଇ ପେଡ୍ କୋର୍ସକୁ ଜଏନ୍ କରିପାରିବେ। ଆମ ଚ୍ୟାନେଲରେ ଗୋଟେ ଜଏନ୍ ବଟନ ରହିଥିବ, ସେଇ ଜଏନ୍ ବଟନରେ ଆପଣ କ୍ଲିକ୍ କରିପାରିବେ ଏବଂ କେବଳ ମନ୍ଥଲି କେବଳ 30 ଟଙ୍କା ରହିଛି। ସେଇ 30 ଟଙ୍କାରେ ଆପଣମାନେ ମାକ୍ରୋ ଇକୋନୋମିକ୍ସ, ଯାହାକୁ ଆମେ ସମଷ୍ଟି ଅର୍ଥନୀତି ବୋଲି କହିଥାଉ, ସେଇ ସମଷ୍ଟି ଅର୍ଥନୀତିର ପ୍ରାୟତଃ ସମସ୍ତ ଚାପ୍ଟର ବର୍ତ୍ତମାନ ଅପଲୋଡ ହେବାକୁ ଯାଉଛି। ପାଖାପାଖି ତିନି ଚାରିଟି ଚାପ୍ଟର ଯୋଉ ରହିଛି, ତାହା ଅପଲୋଡ ହୋଇସାରିଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି କି ଅପଲୋଡ ଆଉ କିମ୍ବା ମାକ୍ରୋ ଇକୋନୋମିକ୍ସ ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଜଏନ୍ ବଟନରେ ଆରାମରେ କ୍ଲିକ୍ କରିପାରିବେ। ସୋ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।